ଆଉ ଏବେ ଲଗେଇବା ଚୁଲା। ପକେଇବା। ତ ହେଇଗଲାଣି ଆଉ ବହୁତ ଟାଇମ୍ ବସିଲାଣି, ଏବେ ଦେଖିବା। ଏବେ ଦେଖନ୍ତୁ, ପନିର ପୁରା ରେଡ଼ି, ଅଣ୍ଡା ପନିର, ଅଣ୍ଡା ପନିର ପୁରା ରେଡ଼ି। ମୁଁ ହେଇଗଲା ରେଡ଼ି ଆମର ପନିର, ଏଗ୍ ପନିର ତରକାରୀ ରେଡ଼ି। ଆସିଗଲା ଡୁଗୁ ଆମର, ବସିଗଲା ଭାତ ପାଖରେ, ଖାଇବ ଏଥର। ଆଉ ଏଇଠି ମୁଁ ତରକାରୀ ବସେଇଥିଲି, ଆଉ ଟିକେ ତରକାରୀ ନେଇକି ଦେବି ଡୁଗୁକୁ। ଡୁଗୁ ଖାଇକି ଆମର କହିବ କ'ଣ କେମିତି ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ବହୁତ ଭଲରେ ଆଉ ଖୁସିରେ ଥିବେ ବୋଲି ମୋର ଆଶା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ବ୍ଲଗ୍। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଭିଲେଜ୍ ଲାଇଫ୍ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ସୋନା। ଆଉ ଷ୍ଟାର୍ଟ କରିବା ତାହେଲେ ଚାଲନ୍ତୁ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଯଦି ବ୍ଲଗ୍ରେ ନୂଆ ଥିବେ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ଆଉ ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ଆଉ ଆମ ଡୁଗୁ ଆସିଗଲାଣି, ଆଉ ମୁଁ ଟିକେ ଚାହା ପିଇବି। ତାଙ୍କୁ ତ ଚା କରିକି ଦେଇକି ଆସିଲି। ତୁ ପିଇବୁ? ଆଉ ପକୁଡ଼ି ଅଛି, ଖାଇବୁ? ସେଠି ଗୋଟେ ଅଛି। ଆଉ ଏଇଠି ଆମ ପୁଅ ଆସିକି ପହଞ୍ଚିଗଲାଣି, ଆଉ ମୁଁ ଟିକେ ଚାହା ପିଇଦେବି। ଆଉ କାଲିର ପକୁଡ଼ି ଆଣିଥିଲୁ, ଅଛି। ଆମ ଡୁଗୁ ତାର ଯାଇକି ସେଠି ଖାଇଲାଣି। ଆଉ ଡୁଗୁ ଆମର ଖାଉଛୁ? ଖାଉଛୁ। ଏଇଠି ଦେଖନ୍ତୁ, ଡୁଗୁ ତାର ଆମର ଆସିକି ପକୁଡ଼ି ଖାଇଲେଣି, ପକୁଡ଼ି ଆଣିଥିଲା। ଆଉ ଏଇଠି ମା ପୁଅ ଆମେ ଖାଇବୁ, ଚାହାରେ ବୁଡ଼ିକି ଖାଉଛୁ ନା। ପକୁଡ଼ି ସବୁ ଚାହାରେ ବୁଡ଼ିକି ଖାଆନ୍ତି। ଆଉ ମୋତେ ଗୋଟେ ଦେ। ଏଇଠି ଦେଖନ୍ତୁ, ପକୁଡ଼ି ଥିଲା। ଆଉ ଆମେ ମା ପୁଅ ସକାଳୁ ସକାଳୁ ଟିକେ ଖାଇଦେଲୁ। ଆଉ ଷ୍ଟାର୍ଟ କରିବା ବ୍ଲଗ୍। ଆଜି ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କ ସହିତ ବ୍ଲଗ୍ ବନେଇବି। ଆଉ ଭିଲେଜ୍ ଲାଇଫ୍ର ବ୍ଲଗ୍ ଚ୍ୟାନେଲ୍ ମୋର, ପ୍ଲିଜ୍ ସପୋର୍ଟ କରିବେ ମୋର ଚ୍ୟାନେଲ୍କୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏଇଠି ଆମର ମସଲା ଏବେ ମୁଁ ବାଟୁଛି। ଆଉ ଦେଖୁଥିବେ, ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା ମସଲା ବଟା ହେଉଛି। ଏବେ ଚୁଲା ଜଳିବ ଆଉ ହବ ରୋଷେଇ। ଏଇଠି ହେଇଗଲା ଆମର ମସଲା ବଟା। ମସଲା ହେଇଗଲା ବଟା, ମସଲା ବଟା ହେଇ ପୁରା ରେଡ଼ି। ଆଉ ଏବେ ଲଗେଇବା ଚୁଲା। ଦେଖନ୍ତୁ, ଅଣ୍ଡାର ଆଜି ଗୋଟେ ରେସିପି ହେବ। ଆଉ ସେଥିପାଇଁ ଅଣ୍ଡା ଦେଖନ୍ତୁ, ମୁଁ ଅଣ୍ଡା ନେଇ ଆସିଛି। ଆଉ ଏଇଠି ସବୁ ପରିବାପତ୍ର କାଟିକି ରେଡ଼ି। ଆଉ ଏବେ ଲଗେଇବା ଚୁଲା। ଏଇଠି ଆମର ଚୁଲା ଆମର ଜଳିଗଲା। ଆଉ ମୁଁ କଡ଼କାରେ ପାଣି ନେଇକି ଏଇଠି ବସେଇଦେବି। ଆଉ ଦେଖନ୍ତୁ ଭିଡ଼ିଓରେ, ଅଣ୍ଡାର ଆଜି ଗୋଟେ ଭଲ ରେସିପି ବନେଇବି ଆଉ ଭିଲେଜ୍ ଷ୍ଟାଇଲ୍ର ରେସିପି। ବସିଗଲା ଚୁଲାରେ ପାଣି, ପାଣି ଗରମ ହେବାକୁ ବସେଇଦେଲି। ଆଉ ଏଇଠି ଜାଗା ନେଇଯାଇଛି। ଆଉ ଅଣ୍ଡାକୁ ସବୁ ଫଟେଇକି ଆ ଦେହରେ ପକେଇବା। ସବୁଗୁଡ଼ା ଅଣ୍ଡା ଏବେ ଫଟା ହେବ।
ଫାଟିଗଲା।
ହଁ ହଁ। ଆଉ ଅଣ୍ଡା ଏଇଠି ସବୁଗୁଡ଼ା ଫଟେଇ ଦେବା। ଏଇଠି ଅଣ୍ଡା ଗୁଡ଼ାକ ସବୁ ଏବେ ମୁଁ ଫଟଉଛି, ଦେଖିଥିବେ। ଆଉ
ମୁଁ ଗୋଟେ ଫଟେଇବି।
ତୁ ଗୋଟେ ଫଟେଇବୁ?
ହଁ।
ହଉ ଦେ, ତୁ ଫଟା। ଏଇଠି ଆମ ଡୁଗୁ ଟିକେ ମନ କରିଛି ଆଉ ଗୋଟେ ଅଣ୍ଡା ଫଟେଇବ। ହଉ ଦେ, ଫଟେଇ ଦେ। ତା ଦେହରେ ପୁରା ଫଟଉନୁ ଜଲ୍ଦି ଜଲ୍ଦି, କ'ଣ ମାନେ ମଜା ନାହିଁ କିଛି ନା କ'ଣ? ଇଏ କି ଫଟା? ଆଉ ଟିକେ। ହଁ, ବାସ୍। ଗୋଟେ ଅଣ୍ଡା ଫଟେଇବାକୁ କେତେ ଟାଇମ୍ ଲାଗୁଛି ରେ ବାବା। ହେଇଗଲା।
ହଁ।
ଅଣ୍ଡା ଏବେ ଆମର ଫାଟିଗଲା। ଆଉ ସବୁ ଫଟେଇ ଦେଲା ଏବେ ଡୁଗୁ। ହଁ, ଟିକେ ଲୁଣ ହଳଦୀ ପକା ତା ଦେହରେ। ଏଇଠି ଏଇ ତ ଏଇଠି ଆମ ପୁଅ। ହଁ, ଲୁଣ ପଡ଼ିଗଲା ଏଇ। ତାପରେ ହଳଦୀ ଗୁଣ୍ଡ ପକା।
ଚାମଚ।
ହଁ, ଏତେ ଜୋର ପବନ ହେଉଛି। ହଁ, ଚାମଚ, ବାସ୍ ଦେ। ଏବେ ହେଇଗଲା ରେଡ଼ି। ଚୁଲା ଦେଖନ୍ତୁ ଜଳୁଛି କେତେ ଜୋର, ପବନଟା ଜୋର ହେଉଛି ଯେହେତୁ। ହଁ, ସେଇଥିରେ ଗୋଳା, ଢାଳି ହେଇଯିବ ବାଗିକି। ହଁ, ଭଲ ଭାବେ ଗୋଳଉନୁ, ଦେଖ ଦିନ ଏଇଟା ପୁରା ଫିଟିବ ବା, ଭଲ ଭାବେ ଫିଟିବ ନି। ଏଇଠି ଦେଖନ୍ତୁ, ଟିକେ ତେଲ ଆଧରେ ଭଲ ଭାବେ ମୁଁ ଦେଇଦେଲି ତେଲ। ଆଉ ଏଇଠି ଆଧରେ ଏବେ ଯେଉଁ ଅଣ୍ଡା ଗ୍ରାଇଣ୍ଡର କରିକି ଭଲ ଭାବେ ମିକ୍ସ କରି ରଖିଥିଲି, ସେଇ ଅଣ୍ଡାଟାକୁ ଏବେ ଆଧରେ ଦେଇଦେବା। ଦେଖିକି ତ ଜାଣିପାରୁଥିବେ କ'ଣ ବନାହେବ।
ହେଇଗଲା ରେଡ଼ି। ଏଇଠି ଅଣ୍ଡା ପୁରା ଫେଣ୍ଟା ହେଇକି ପୁରା ରେଡ଼ି ହେଇଗଲା। ଆଉ ଏଇଟା ଖୋପ ଭଲ ଭାବେ ଦେଇଦେବା। ଦେଇଦେଲା ପରେ ଦେଖନ୍ତୁ, ଏଇଠି ଫୁଟୁଛି ପାଣି, ପାଣି ଫୁଟୁଛି। ତୁ ଜାଣିନଥିଲୁ କି କରିବା? ଏଇଠି ଫୁଟୁଛି ପାଣି ଆଉ ଏଇଠି ବସେଇବା। ଏଇଠି ଦେଖନ୍ତୁ, ଏଇଠି ବସେଇଦେଲି ପାଣିରେ। ଆଉ ପନିର ଆମର ଅଣ୍ଡା ପନିର ହେଇଯିବ ରେଡ଼ି। ତା ପୂର୍ବରୁ ମସଲା ଫସଲା ହେରିକା ବାଟିକି କରିଦେଇଛି ରେଡ଼ି। ଦେଖନ୍ତୁ, ଜାଳ ଟିକେ କମ୍ ଦେଇଦେବା, କାହିଁକିନା ସେଇଟା ଫୁଟୁଛି। ଦେଖନ୍ତୁ, ବସିଗଲା ଆମର ତ ହେଇଗଲାଣି ଆଉ ବହୁତ ଟାଇମ୍ ବସିଲାଣି। ଏବେ ଦେଖିବା, ଏବେ ବାହାରକୁ କାଢ଼ିକି ନେଇଥିବେ। ଅଣ୍ଡାଟା ପୁରା ଭଲ ଭାବେ ହେଇଯାଇଛି। ଆଉ ତାକୁ ମୁଁ ଏଇଟା ସାହାଯ୍ୟରେ ଟିକେ ଚାରିପଟେ ବୁଲେଇ ଦେଇଛି। ଦେଖିଥିବେ, ବୁଲେଇ ଦେଇଛି। ଆଉ ଏଇଟାକୁ ଏବେ ନଉଟେଇ ଦେବା। ଏଠି ଦେଖନ୍ତୁ, ହେଇଗଲା ରେଡ଼ି। ଆଉ ଏବେ ଦେଖନ୍ତୁ, ବଢ଼ିଆ ମଜାରେ ହେଇଯାଇଛି ପୁରା। ଏଇଠି ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଯାଇଛି। ଆଉ ଏବେ ଏଇଟାକୁ ଭଲ ଭାବେ ଟିକେ କଟାକଟି। ଏବେ ଦେଖନ୍ତୁ, ପନିର ପୁରା ରେଡ଼ି, ଅଣ୍ଡା ପନିର, ଅଣ୍ଡା ପନିର ପୁରା ରେଡ଼ି। ମୁଁ ଏବେ କାଟୁଛି ଆଉ ପିସ୍ ପିସ୍ କରିକି। ଦେଖନ୍ତୁ, କେତେ ସୁନ୍ଦର ପୁରା ପନିର ଭଳିଆ କଟୁଛି। ଏଇଠି ଦେଖନ୍ତୁ, ଦେଖାଉଛି, ଦେଖନ୍ତୁ, ଅଣ୍ଡା ପନିର ପୁରା ପନିର ଭଳିଆ ହେଇଛି। ଏଟାକୁ ଏଇଭଳିଆ ଛୋଟ ଛୋଟ ଖଣ୍ଡ କରିବି ଆଉ କରିକି ରନ୍ଧା ହେବ। ଦେଖନ୍ତୁ, ପୁରା ପନିର, ପୁରା ପନିର ଭଳିଆ। ଯିଏ ମାନେ କେହି ବି ଜାଣିପାରେ ନା ଇଏ ଯିଏ ଅଣ୍ଡା ପନିର। ଦେଖିଥିବେ। ଏଠି ପିସ୍ ପିସ୍ ସବୁ କରୁଛି ଏବେ। ଏଇଠି ଆମର ଅଣ୍ଡା ପନିର ତ କରିବା ପାଇଁ ରେଡ଼ି କରିଦେବା। ଏଇଠି ପଡ଼ିଗଲା ତେଲ। ଦେଖନ୍ତୁ, ପଡ଼ିଗଲା ତେଲ, କାହିଁକିନା ପନିର ଭଜା ହେବ। ତେଲ ପକାଇଦେଲି। ତେଲ ହେଇଗଲାଣି ଗରମ। ଆଉ ଏଇଠି ଯେଉଁ ପନିର ବାଗେଇଥିଲି, ସେଇଟାକୁ ଟିକେ ଏବେ ଛାଣିଦେବା। ଅଣ୍ଡା ପନିର ଏବେ ଆମର ଛଣା ହେଉଛି। ଏଇଠି ଦେଖୁଥିବେ, ପନିରଟାକୁ ଭଲ ଭାବେ ଛାଣିଦେଲି, ଟିକେ ଲାଲ ପଡ଼ିଗଲା। ଆଉ ଏବେ ଏଇଟାକୁ ରଖିଦେବା, ଛାଣିଦେଲି। ଆଉ ସେଇ ତେଲରେ ଏଇଠି କୋବି ଆଉ ଆଳୁକୁ ଭାଜିବା। ଏଇଠି କୋବି ଆଉ ଆଳୁକୁ ଟିକେ ତେଲରେ ଭଲ ଭାବେ ଭାଜିବି, ଫୁଲକୋବି ଆଉ ଆଳୁ। ଏଇଠି ଆଳୁ ବି ଭଲ ଭାବେ ଭଜା ହେଇଗଲା, ଭଜା ହେଇକି ରେଡ଼ି ହେଇଗଲା। ଏଇଠି ତେଲ ଗରମ ହେଇଗଲା, ପଡ଼ିଗଲା ଆମର ଫୁଟଣ ଆଉ ପଡ଼ିଗଲା ପିଆଜ। ପିଆଜ ଆମର ଭାଜି ହେଇଗଲା। ଆଉ ଏଇଠି କରିକି ରଖିଥିଲି ମସଲା, ଏଇ ମସଲା ଏଥିରେ ପକାଇଦେବି। ଆଉ ଏଇଟା ଚିଲି ପାଉଡ଼ର କଲର୍ ହେବା ପାଇଁ। ମସଲା ହେଇଗଲା ରେଡ଼ି। ଆଉ ଏବେ ପକାଇବା ଟମାଟର। ଟମାଟୋ ପଡ଼ିଗଲା। ମସଲା ଆମର ହେଇଗଲା ରେଡ଼ି। ଆଉ ଏଇଠି ଯେଉଁ ଭାଜିକି ରଖିଥିଲି କୋବି ଆଉ ଆଳୁ, ସେଇଟାକୁ ଦେଇଦେବା। ଭଲ ଭାବେ ମସଲାଟାକୁ ତା ଦେହରେ ମିଶାଇ ଦେବି। ଏବେ ମସଲା କଷି ହେଇଗଲାଣି। ଆଉ ଏବେ ଦେଇଦେବା ପାଣି। ଆଉ ପଡ଼ିଯିବ ଏଥର ଟିକେ ହଳଦୀ ଗୁଣ୍ଡ ପଡ଼ିଯିବ, ଆଉ ଟିକେ ଲୁଣ ପଡ଼ିବ, ଯେତିକି ଲୁଣ ଲାଗିବ ଦେବା। ଏତିକି ହେଇଗଲା, ପଡ଼ିଗଲା। ଏବେ ଆକୁ ଘୋଡ଼େଇ ଦେବା, ଫୁଟିଲେ ତାପରେ ପନିରଟା ଯେଉଁ ଅଣ୍ଡା ପନିର କରି ରଖିଛି ପକେଇବି। ଏବେ ଦେଖିବା ତରକାରୀ ଫୁଟିଲାଣି କି ନାହିଁ।
ଏଇ ତ ଆମର ତରକାରୀ ଫୁଟିଲାଣି, ଦେଖୁଥିବେ। ଆଉ ମୁଁ ଏଇଠି ରଖିଥିଲି ଛାଣିକି ଯେଉଁ ଅଣ୍ଡା ପନିର, ତାକୁ ଏବେ ଏଇଥିରେ ଦେଇଦେଲି। ଦେଇକି ଏଇଟା ଗୋଳେଇ ଦେବା ଆଉ ଅପେକ୍ଷା କରିବା ଆଉ ଟିକେ, ମାନେ ତା ଯେଉଁ ଝୋଳଟା କମିବା ପାଇଁ ଦେଇଦେଲି। ଏଥର ତରକାରୀ ଆମର ଫୁଟୁଛି। ଏଇଠି ଦେଖନ୍ତୁ, ଆମର ପନିର ତରକାରୀ ପୁରା ହେଇଯାଇଛି ରେଡ଼ି। କେମିତି ଫୁଲି ଯାଇଛି ଦେଖନ୍ତୁ। ଆଉ ଅଣ୍ଡା ପନିର, ଏଇଠି ଅଣ୍ଡା ପନିର ଗୁଡ଼ିକ ବଢ଼ିଆ ମଜାରେ ଫୁଲି ଯାଇଛି। ଏ ଦେଖନ୍ତୁ କେମିତି ଫୁଲି ଯାଇଛି ପୁରା। ଆଉ ତରକାରୀଟି କେମିତି ଲାଗୁଛି ଦେଖିବା ପାଇଁ କୁହନ୍ତୁ। ଆପଣଙ୍କୁ ଦେଖି ଭୋକ ହେଉଛି କି ନାହିଁ କୁହନ୍ତୁ ତରକାରୀ। ଏଇଠି ଦେଖନ୍ତୁ, ହେଇଗଲା ରେଡ଼ି। ଆଉ ମୁଁ ଏଇଠି ରଖିଥିଲି ଧଣିଆ ପତ୍ର, ତା ଉପରେ ଟିକେ ପକାଇଦେବି। ଧଣିଆ ପତ୍ର ପକାଇଦେଲି। ଆଉ ଗରମ ମସଲା ପାଉଡ଼ର, ଗରମ ମସଲା ପାଉଡ଼ର, ଗରମ ମସଲା ପାଉଡ଼ର ପଡ଼ିଗଲା। ହେଇଗଲା ରେଡ଼ି ଆମର ପନିର, ଏଗ୍ ପନିର ତରକାରୀ ରେଡ଼ି ହେଇଗଲା ପୁରା, ଦେଖୁଥିବେ। ଭାତ ଦୁଇଟା ବାଢ଼ିବି, କାହିଁକିନା ପୁଅ ଖାଇବ, ସେଥିପାଇଁ ମୁଁ ଆସିକି ଏଇଠି ଭାତ ବାଢ଼ୁଛି। ତରକାରୀ ଆମର ହେଇଯାଇଛି ରେଡ଼ି। ପୁଅକୁ ଦୁଇଟା ଭାତ ଦେବି, ସେ ଖାଇବ, ତାକୁ ଡାକିଦିଏ। ଏଇଠି ଭାତ ହେଇଗଲା ବଢ଼ା ରେଡ଼ି। ଖାଇବୁ? ହଁ, ଆସିଗଲା ଡୁଗୁ ଆମର, ବସିଗଲା ଭାତ ପାଖରେ, ଖାଇବ ଏଥର। ଆଉ ଏଇଠି ମୁଁ ତରକାରୀ ବସେଇଥିଲି, ଆଉ ଟିକେ ତରକାରୀ ନେଇକି ଦେବି ଡୁଗୁକୁ। ଡୁଗୁ ଖାଇକି ଆମର କହିବ କ'ଣ କେମିତି ହେଇଛି। ଅଣ୍ଡା ପନିର। ଖା ତା ଗରମ ଗରମ ଅଣ୍ଡା ପନିର ନା କ'ଣ? ହଁ, କେମିତି ହେଇଛି ଦେଖିକି କହିବୁ, ଖାଇବୁ। ଅଣ୍ଡା ପନିର ଗୋଟେ ନେଇଯା ଉଠେଇକି ଉପରକୁ, ଥଣ୍ଡା ହେଇଯିବ, ଥଣ୍ଡା କରିଦେ। ହଁ, ଅଣ୍ଡା ପନିର ଭାତ। ହଁ, ଏ ଚୁଇଁ ପଳେଇଲା, ଚୁଇଁ ପଳେଇଲା, ଯା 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 ଯା। ଆମର ଗୋଟେ ଟିକେ କୁକୁର ଛୁଆ ରଖିଛୁ, ସେ କ'ଣ ଖାଇ ଶିଖିଲାଣି? ହଁ, ଖାଉଛି ଅଣ୍ଡା ପନିର। ଖା, କ'ଣ ହେଇଛି? ଭଲ ଲାଗୁଛି? ପୁରା ପନିର ଭଳିଆ ଲାଗୁଛି। ହଁ, ହଉ ଖା। ଏବେ ରୋଷେଇବାସ କାମ ସରିଗଲା। ପୁଅ ତ ତାର ଖାଇବାକୁ ଏଇଠି ବସିଛି, ଦେଖୁଥିବେ। ଆଉ ଡୁଗୁ ଆମର ଏଇଠି ଖାଉଛି। ଆଉ କେମିତି ଲାଗିଲା ଆଜିର ବ୍ଲଗ୍ଟି? ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ଲାଗିଥିବ ବୋଲି ଆଶା। ଆଉ ସପୋର୍ଟ କରନ୍ତୁ ପ୍ଲିଜ୍ ମୋର ଚ୍ୟାନେଲକୁ। ଆଉ ଭିଲେଜ୍ ଷ୍ଟାଇଲର ବ୍ଲଗ୍, ଭିଲେଜ୍ ଷ୍ଟାଇଲର କୁକିଂ ଆପଣମାନଙ୍କୁ ପସନ୍ଦ ହେଇଥିବ ଆଶା କରୁଛି। ଆଉ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ମୋର ଚ୍ୟାନେଲରେ ନୂଆ ଥିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏଇ ଭିଲେଜ୍ କୁକିଂଟି। ଆଉ ପୁଅ ତ ଆମର ଏଇଠି ଖାଉଛି। ଆଉ ହେଇଗଲା ରେଡ଼ି, ରୋଷେଇବାସ ପୁରା ଶେଷ। ଆଉ ଆପଣଙ୍କ ସହିତ ସେୟାର କଲି ଆଜିର ଗୋଟେ ଛୋଟ ରେସିପି ଆଉ ଭିଲେଜ୍ ରେସିପି। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଆଉ ତାହେଲେ ପୁଣି ଗୋଟିଏ ନେକ୍ସଟ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ରହୁଛି ଏବେ, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।